ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁନିଆ ବଡ଼ ବିଚିତ୍ର। ଭୌତିକ ଦୁନିଆ, ଦୁନିଆ ମାନେ ଆପଣ ଯାହା ବୁଝୁଛନ୍ତି, ଜନ୍ମ ବଳର ନିଆଁ ଆଉ ମୃତ୍ୟୁ ବଳର ନିଆଁକୁ ନେଇ ଦୁନିଆ ଶବ୍ଦ ସୃଷ୍ଟି। ଏଇ ଦୁନିଆରେ ମନୁଷ୍ୟ ଦୁଇ ଦିନର ଅତିଥି। ଅଜଣା ତିଥିରେ ଆସିବେ, ଅତିଥିର ଅର୍ଥ ଅଜଣା ତିଥିରେ ପଳାଇବେ। କିନ୍ତୁ ଅଜଣା ତିଥିରେ ଆସିବା ପାଇଁ 9 ମାସ ଆଗରୁ ଜାଣିପାରିବେ, କିନ୍ତୁ ଅଜଣା ତିଥିରେ ଦୁନିଆରୁ ବିଦାୟ ନେବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। ସୋ ଏଇ ଯେଉଁ ଆସିବା ଯିବା, ମାନେ ଆଗମନ ଆଉ ବିଦାୟ ମଝିରେ ରହିବା ଯେଉଁ ସମୟ ରହିଲା ଶୂନ୍ୟ ସ୍ଥାନ, ସିଏ ହେଲା ରଙ୍ଗମଞ୍ଚ। ସମସ୍ତେ ସମସ୍ତଙ୍କର ଅଭିନୟ କରିବାକୁ ଆସିଛନ୍ତି। ସୃଷ୍ଟିକର୍ତ୍ତା, ଏଇ ଦୁନିଆର ପ୍ରଡ୍ୟୁସର, ଆକ୍ଟର, ସ୍ପେକ୍ଟାଟର, ଦର୍ଶକ, ନିର୍ଦ୍ଦେଶକ ସବୁ ସିଏ। କିନ୍ତୁ ଭୌତିକ ଦୁନିଆ ଭିତରେ ଏମିତି ଭାବରେ ପରିବର୍ତ୍ତନ ଘଟିଯାଇଛି, କାହିଁକିନା ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଆପଣ ଋତୁ ପରିବର୍ତ୍ତନ ହେବ, ଚିନ୍ତାଧାରା ପରିବର୍ତ୍ତନ ହେବ, କାର୍ଯ୍ୟକାଳ ବା କାର୍ଯ୍ୟକାରିତାର ପଦ୍ଧତି ପରିବର୍ତ୍ତନ ଆସିବ, କିନ୍ତୁ ଏଇ ପରିବର୍ତ୍ତନର ପରିବର୍ତ୍ତନ। ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣଙ୍କର ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଉପଯୁକ୍ତ ଜିନିଷକୁ ଉପଯୁକ୍ତ ମାର୍ଗରେ ଠିକ୍ ସମୟରେ ଉପସ୍ଥାପନା କରିବାର ପ୍ରଥମ ଲକ୍ଷ୍ୟ ହେଲା ଭାଗ୍ୟଫଳ। ଦେଖନ୍ତୁ, ପ୍ରଶାସନ ଯେଉଁ ପ୍ରକାର ଚାଲିଛି ବା ଚାଲି ଆସୁଥିଲା ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ, ଅଶୋକ ସ୍ତମ୍ଭରେ ଚାଲିଥିଲା ଆଜ୍ଞା। ଆପଣ IPS ଦେଖିବେ, ସେମାନଙ୍କର ସବୁ କ୍ୟାପ୍ରେ ଅଶୋକ ସ୍ତମ୍ଭର ଚିହ୍ନ। ରାଜ୍ୟ ସେକ୍ରେଟେରିଏଟ୍, ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଦେଖନ୍ତୁ, ଅଶୋକ ସ୍ତମ୍ଭ। ତାର ମର୍ମ ଆପଣ ବୁଝନ୍ତୁ, ଆପଣ ତାକୁ ମୂଲ୍ୟାଙ୍କନ କରୁନାହାନ୍ତି। ସେଇ ଅଶୋକ, ଆପଣ ସାଂସଦ ମାନେ MP, ପାର୍ଲାମେଣ୍ଟାରିଆନ ଦେଖନ୍ତୁ, ବିଧାୟକ ବିଧାନ ପରିଷଦର ଦେଖନ୍ତୁ, ବାଚସ୍ପତିଙ୍କର ଲେଟର ପେଡ୍ ଦେଖନ୍ତୁ, ସବୁ ଅଶୋକ ସ୍ତମ୍ଭ ଆଜ୍ଞା। ମୁଁ ଆପଣଙ୍କୁ ଉପସ୍ଥାପନା କରିବାର ମୁଖ୍ୟ ଉଦ୍ଦେଶ୍ୟ, ଏଇ ଯେଉଁ ଚାଲିଛି ଅଶୋକ ସ୍ତମ୍ଭରେ ଶାସନ, ବାଁ ପଟ ସିଂହର ମୁଣ୍ଡ ଛୋଟ, ସିଏ ହେଲା ଏକ୍ଜିକ୍ୟୁଟିଭ, ପ୍ରଶାସନ। ଡାହାଣ ପଟର ସିଂହ ମୁଣ୍ଡ ହେଲା ଲେଜିସ୍ଲେଟିଭ, ବ୍ୟବସ୍ଥାପକ। ଏଇ ଦୁଇଟା ସିଂହ ମୁଣ୍ଡରେ ମଝି ମୁଣ୍ଡଟାକୁ ବଡ଼ କରିଦିଆଯାଇଛି, ସିଏ ହେଲା ବିଚାର ବିଭାଗ। ବିଚାର ବିଭାଗ କାହିଁକି ବଡ଼ କରିଦିଆଯାଇଛି ନା, ବାଁ ପଟର ସିଂହ ପ୍ରଶାସନ, ଡାହାଣ ପଟର ସିଂହ ମୁଣ୍ଡ ବ୍ୟବସ୍ଥାପକ। ଯାହା ଭୁଲ କରିବେ ତାକୁ ମୂଲ୍ୟାଙ୍କନ କରିବେ, ସଂଶୋଧନ କରିବେ, ମାର୍ଗଦର୍ଶନ ଦେବେ, ଆବଶ୍ୟକ ସ୍ଥଳେ ଯଦି ବେଖାତିରି ମନୋଭାବ ପ୍ରଦର୍ଶନ କରନ୍ତି ଦଣ୍ଡ ବି ବିଧାନ କରିବେ। ମୁଁ ବିଚାର ବିଭାଗକୁ ଉର୍ଦ୍ଧ୍ୱରେ କରାଯାଇଛି। ଯଦି ଭାଗ୍ୟଫଳ କାର୍ଯ୍ୟକ୍ରମ ସହିତ ଜ୍ୟୋତିଷ ଶାସ୍ତ୍ରକୁ ମାନେ ବିଚାରକୁ ନେବା, ବିଚାର ବିଭାଗର ଗ୍ରହ ହେଲେ ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତିନି। ଆପଣ ଦେଖିବେ, ଜ୍ୟୋତିଷମାନେ ଯେଉଁମାନେ କି ବାଣିଜ୍ୟଗତ ଉଦ୍ଦେଶ୍ୟରେ କେବଳ ଶନିର ନାଁ ନେବେ ଆଜ୍ଞା। ଶନି ଆଜ୍ଞା ଆପଣଙ୍କର ଅନିଷ୍ଟ କରନ୍ତିନି, ମାର୍ଗଦର୍ଶକ, ଦିଗ୍ଦର୍ଶକ, କିନ୍ତୁ ତାଙ୍କ ନାଁକୁ ନେଇ ସମସ୍ତେ ଡରନ୍ତି। ଜଗନ୍ନାଥ ସଂସ୍କୃତି ହେଲା ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା। ଆପଣ ମନ୍ଦିରକୁ ଯିଏ ଯାଉଛି ପଚାରନ୍ତୁ, କେଉଁଠିକି ଯାଇଥିଲୁ? ନା ଜଗନ୍ନାଥ ଦର୍ଶନ। କେଉଁ ଯାତ୍ରା ଦେଖିଲୁ? ନା ରଥଯାତ୍ରା। କ'ଣ ବଳଭଦ୍ର ନାହାନ୍ତି? ବଳଭଦ୍ର ହେଲେ ବଡ଼ ଭାଇ। ବଳଭଦ୍ରଙ୍କ ନାଁରେ ରେକର୍ଡ଼ ଅଫ୍ ରାଇଟ୍ସ, ଜମି, ଘର ସବୁ ରହିଲା ତାଙ୍କ ନାଁରେ, କିନ୍ତୁ ତାଙ୍କ ନାଁ କି ଉଚ୍ଚାରଣ କରାଯାଏ। ସୋ ଜଗନ୍ନାଥ ସଂସ୍କୃତି ହେଲା ବରିଷ୍ଠତା ଭିତରେ କନିଷ୍ଠତାକୁ ସମ୍ମାନ ଦେବା। ଏହି ପରିପ୍ରେକ୍ଷୀରେ ସିଏ ବରିଷ୍ଠ ହୁଅନ୍ତୁ ବା କନିଷ୍ଠ ହୁଅନ୍ତୁ, ଏଇ ଗଣତନ୍ତ୍ର ହୁଅନ୍ତୁ କି ଏକଛତ୍ରବାଦ ହୁଅନ୍ତୁ, ମୁଁ ତ ଆପଣଙ୍କୁ କହିଲି ଶନି କାହାକୁ ଛାଡ଼ି ନାହାନ୍ତି। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଏଣୁ ମୋର ବିନୀତ ଅନୁରୋଧ, ରେସ୍ପେକ୍ଟ ଟୁ ଅଲ୍, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସେ ବଡ଼ ହଉ ସାନ ହଉ, ମଧ୍ୟବିତ୍ତ ବା ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ହଉ, respect to all, suspect to all, ସମସ୍ତଙ୍କୁ ସନ୍ଦେହ କରନ୍ତୁ। Respect to all, suspect to all, inspect to all. ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଟିକିନିଖି ଭାବେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ସମସ୍ତ ରାଶି ବ୍ୟକ୍ତିବିଶେଷମାନଙ୍କୁ ବିନୀତ ଅନୁରୋଧ କରୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସ୍ୱଳ୍ପ ସମୟ ଭିତରେ ମୋତେ ଚୁମ୍ବକରେ ଉପସ୍ଥାପନା କରିବେ। ଆପଣଙ୍କ ଚିନ୍ତାଧାରା ଆଉ ମୋ ଚିନ୍ତାଧାରା ହୁଏତ ଏକ ହୋଇପାରେ ବା କିଛି ଲୋକର ପରିପକ୍ୱ ନଥିବ ପ୍ରଭେଦ ହୋଇପାରେ। We are wearing the watch not to see the time. ଘଡ଼ି ପିନ୍ଧୁଛେ ସମୟ ଦେଖିବା ପାଇଁ ନାହିଁ ଆଜ୍ଞା। ମୋବାଇଲରେ ଟାଇମ୍ ଅଛି, ୱାଲ୍ କ୍ଲକ୍ରେ ଅଛି, ଗାଡ଼ିରେ ଫିକ୍ସ ହେଇଛି, ତାହେଲେ କାହିଁକି ପିନ୍ଧୁଛନ୍ତି? ସୋ ବର୍ତ୍ତମାନ ଯୁଗରେ we are wearing the watch not to see the time. Then why are wearing the watch? To adjust and accommodate with time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ। ଛାତିରେ ହାତ ରଖି କହିପାରିବେ କି କେତେ ପ୍ରତିଶତ ଲୋକ ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ ଘଡ଼ି ପିନ୍ଧୁଛନ୍ତି? କିନ୍ତୁ ଆମେ ଉଦାହରଣ ଦେବାନି। ମୁଁ ସଂକଳ୍ପ ନେଇଛି, ସଂକଳ୍ପର ବିକଳ୍ପ ନାହିଁ, ନିଜେ ଉଦାହରଣ ହେବା। ଏଇ ଯେଉଁ ସ୍ୱଳ୍ପ ସମୟ ଭିତରେ ମୋଟିଭେସନାଲ ପରେ 12ଟି ରାଶିକୁ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଶୁଭ ଦୃଷ୍ଟି ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ସମିତି ନିର୍ବାଚନ, ଜିଲ୍ଲା ପରିଷଦ, ଗ୍ରାମ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଜବାଜ ହେବେ। କୌଣସି ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାଙ୍କ ସହିତ ବିଚାର ବିମର୍ଶ ରହି ନିଜର ନିର୍ବାଚନ ମଣ୍ଡଳୀ ସଠିକ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। ନିଜର ପରିକଳ୍ପନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତାରେ ବିଜୟୀ ଲାଭ କରିବା ପାଇଁ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ମିଥୁନ ପାଇଁ ଅତ୍ୟନ୍ତ ଶୁଭ। ବିଜୟୀ ହେବେ। ଜୀବିତ କାଳ ମଧ୍ୟରେ ତାଙ୍କୁ କିଏ ପରାଜୟ କରିବାର ପ୍ରଶ୍ନ ଉଠୁନାହିଁ। ବ୍ୟକ୍ତିବିଶେଷଙ୍କ କଥା ଯଦି କହିବି, ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ, ଚାଣକ୍ୟ ଭାବରେ ନାମିତ ହେବେ, ଉଦ୍ୟମରେ ସଫଳତା ମିଳିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ମାନେ କର୍କଶ ସ୍ୱଭାବଯୁକ୍ତ, କ୍ଷଣକୋପି ହେବେ, କ୍ଷଣକ ପାଇଁ ହେବେ। କିଏ ହଉନି ଆଜ୍ଞା? ଯିଏ କହୁଛି ସିଏ ହଉନି, ଯିଏ ଶୁଣୁଛି ସିଏ ହଉନି ଆଜ୍ଞା। ଦୁର୍ବାସା ଋଷି ଆଜ୍ଞା, ଯାହାର ଏକ ଦଫା କାର୍ଯ୍ୟକ୍ରମ କ୍ରୋଧକୁ ନିୟନ୍ତ୍ରଣ କରିବା। ଦେଖୁଛନ୍ତି ଆଜ୍ଞା, କ୍ରୋଧର ଆବଶ୍ୟକତା ମଧ୍ୟ ରହିଛି। ଆପଣ ରୋଷେଇଆକୁ ପଚାରନ୍ତୁ, ଗୃହିଣୀକୁ ପଚାରନ୍ତୁ, ଆମିଷ ନିରାମିଷ ତରକାରୀ କଲେ ସୁସ୍ୱାଦୁ ପାଇଁ ଲଙ୍କାର ଆବଶ୍ୟକତା ରହିଛି। ଲଙ୍କାର ଆବଶ୍ୟକତା କମିଗଲେ ସୁସ୍ୱାଦର ମାତ୍ରା ହ୍ରାସ ହୁଏ, ପରିବର୍ଦ୍ଧିତ ହେଲେ କ୍ରୋଧାନ୍ୱିତ ହୁଏ। ତେଣୁ କ୍ରୋଧଟା ଗୋଟେ ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏଣୁ ଯେଉଁ ନକ୍ଷତ୍ର ହଉ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଦିନଟି ଅତ୍ୟନ୍ତ ଶୁଭ। କରୋନା କୋଭିଡ କାଳରେ ଲେଆଉଟ୍ ନାଁରେ ଆପଣଙ୍କୁ ଯେଉଁ ଚାକିରିରୁ ଅନ୍ତର କରି ଦିଆଯାଇଥିଲା, ପଦୋନ୍ନତିକୁ ଝୁଲେଇ ରଖିଯାଇଥିଲା ଆଜ୍ଞା, କାହାର ନାହିଁ ସାହସ ନାହିଁ ଯେ ଭାଗ୍ୟର ବିଧାତାର କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରିବା ପାଇଁ। ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. Everything is a preordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏଣୁ କର୍କଟ ରାଶି ନିଶ୍ଚିତ ଭାବରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ପୁଣି ପୁନର୍ନିଯୁକ୍ତି ପାଇ ମନପସନ୍ଦର ସ୍ଥାନରେ, ଚଏସଫୁଲ୍ ପ୍ଲେସ୍ରେ ଅବସ୍ଥାପିତ ହେବା ସୁନିଶ୍ଚିତ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ନାଁରୁ ହିଁ ବୁଝୁଛନ୍ତି ଆଜ୍ଞା, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. ଘାସ ଖାଇବ ନାହିଁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିବେ ଏବଂ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଶୀର୍ଷ ସୀମାରେ ପହଞ୍ଚିବା ସୁନିଶ୍ଚିତ। ଯେଉଁମାନେ ବେକାର ରହିଯାଇଥିଲେ, ନିଜର ଯୋଗ୍ୟତା ପ୍ରକାରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା କୃତକାର୍ଯ୍ୟ ହୋଇ ସନ୍ତୋଷଜନକ କର୍ମ ତଥା ଅର୍ଥ ଲଗାଣକାରୀ ସଂସ୍ଥାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାବତୀ। 2 ବର୍ଷ ହଇରାଣ ହେଲି, କେତେ ହେବେ ଆଜ୍ଞା? ଦିନକୁ 24 ଘଣ୍ଟା ଆଜ୍ଞା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ ଦୁଇ ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ରାତି ନୁହଁ କି 24 ଘଣ୍ଟା ଯାକ ଦିନ ନୁହଁ। ଏଣୁ ଉତ୍ଥାନ ପତନ, ଜୟ ପରାଜୟ, ସୁଖ ଦୁଃଖ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ବର୍ତ୍ତମାନ ଆପଣଙ୍କର ଭଲ ସମୟ ଆସିଲା, ଦିନ ଶୁକ୍ଳ ପକ୍ଷରେ ଉପନୀତ ହେଲେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦିନ ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। 14 ବାଇ ଆପଣ ଦେଖିବେ, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେଉଥିବା ଯୋଗୁଁ ଶତ୍ରୁ ମଧ୍ୟ ମିତ୍ର ହେବ। ପ୍ରତ୍ୟେକ ଉଦ୍ୟମରେ ସଫଳତା ପାଇବେ। ଏପରିକି ନିର୍ଦ୍ଧାରିତ ସମୟ ସୀମା ପୂର୍ବରୁ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କର ଦୃଷ୍ଟିଗୋଚରକୁ ମଧ୍ୟ ଯିବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ। 12ଟି ରାଶି ଭିତରୁ ସିଏ ଆଜ୍ଞା ରଜା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ, ଭଲ ନାହିଁ ଆଜ୍ଞା। ବିଛା ପରି ପ୍ରକୃତି ଆପଣ ଦେଖିଥିବେ, ଯେଉଁ ମାଷ୍ଟର ବାଡ଼ି ଧରିକି ସ୍କୁଲ, କଲେଜ ବା ପ୍ରିନ୍ସିପାଲ ବୁଲିବ, ପାଠ ଯାହାକୁ ଆସୁନି କେବଳ ଡରେଇବା ପାଇଁ। ଯାହାକୁ ପ୍ରଶାସନ ଆସିବ ନାହିଁ, ସିଏ ବକ୍ତବ୍ୟରେ ହଉ, ଆଲୋଚନାରେ ହଉ, କ୍ରୋଧାନ୍ୱିତ ହେବ। ପ୍ରେସ୍ କନଫରେନ୍ସ ଡାକିବନି, କାହିଁକିନା ପ୍ରେସ୍ ବା ସାମ୍ବାଦିକମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ବାଣରେ ଜର୍ଜରିତ କରିବେ। ଯିଏ ଶାନ୍ତ ସରଳ, ସବୁବେଳେ ପ୍ରେସ୍ କନଫରେନ୍ସ ଡାକୁଥିବ, ଯାହାକୁ ପ୍ରଶାସନ ଜଣା ନାହିଁ, କେବଳ ଡିଣ୍ଡିମ ପିଟିବା, ପ୍ରସାରଣ କରିବା, ଏଇ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ହେଉଛି ତୃଣମୂଳ ସ୍ତରରେ ଲକ୍ଷଣ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଆପଣଙ୍କୁ ଦୋହଲାଇ ଦେବ। ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ। ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତି ନିଜ ଦଳର ଲୋକମାନେ, ସେ ବିଧାୟକ ହୁଅନ୍ତୁ, ଏମ୍ପି ହୁଅନ୍ତୁ, ଆପଣଙ୍କର ଦୋଷ ଦୁର୍ବଳତା, ପ୍ରଶାସନିକ ଦୁର୍ବଳତାକୁ ଲୋକଲୋଚନକୁ ଆଣିବ। ବିଦ୍ୟୁତ ଗଣମାଧ୍ୟମ, ଟିଭି, ପ୍ରିଣ୍ଟ ମିଡ଼ିଆ, ଖବରକାଗଜରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ, ବିଚଳିତ ହୋଇପଡ଼ିବେ। ଏଣୁ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରିବେ। ସ୍ୱଭାବର ଆକ୍ଷରିକ ଅର୍ଥ ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଏଣୁ ଯଦି ଆପଣ କରିବେ ନାହିଁ, ଜନପ୍ରିୟତା ବହୁମାତ୍ରାରେ ହ୍ରାସ ହେବ, କ୍ଷମତା ବଳୟରୁ ଓହରିଯିବେ। ଏପରିକି ଯେଉଁ ମଝି ସିଂହ କହିଲି, ସାନ ସିଂହ ପ୍ରଶାସନ ବା ଆରପଟର ସାନ ହେଲା ବ୍ୟବସ୍ଥାପକ, ଏ ଯେଉଁ ମଝି ସିଂହ ବଡ଼ ବିଚାର ବିଭାଗ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକଳାପରେ ଟିପ୍ପଣୀ ଦେବ। ଏପରିକି ପ୍ରଶାସନକୁ ବାହାର କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବ। ତେଣୁ ସତର୍କତା ଅବଲମ୍ବନ କରିବେ। ବେଳ ଥାଉ ଥାଉ ବାଳ ବାନ୍ଧନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, ନଚେତ୍ ଜନପ୍ରିୟତା ହ୍ରାସ ହେବ। ମୋର କହିବାର ମୁଖ୍ୟ, ଦେଖିବେ ଆପଣ ମାଧ୍ୟାକର୍ଷଣ ଶକ୍ତି ଆଜ୍ଞା, ଆପଣ ଟେକାକୁ ହାତରେ ଫିଙ୍ଗନ୍ତୁ, ରିଭଲଭରରେ ମାରନ୍ତୁ, ସିଏ ନିଶ୍ଚିତ ଭାବେ ତଳକୁ ଆସିବ। ମାଧ୍ୟାକର୍ଷଣ ଶକ୍ତିକି ଯଦି ଆପଣ ବିଶ୍ୱାସ କରୁଛନ୍ତି, ଯଦି ଆପଣ ନୀତି ନିୟମ ଭିତରେ ରହିବେ ନାହିଁ, ସେଇ ମାଧ୍ୟାକର୍ଷଣ ଶକ୍ତି ବଳରେ ଯେଉଁ ଶୀର୍ଷ ସୀମାରେ ପହଞ୍ଚିଛନ୍ତି ବିଛରାଶୀମାନେ, ନିମ୍ନ ସ୍ତରକୁ ଆସିବା ସୁନିଶ୍ଚିତ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ପ୍ରଭୁଙ୍କ ଆଶୀର୍ବାଦରୁ କିଛି ଉପଶମ ମିଳିପାରେ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ଦ୍ୱିଗୁଣିତ କରିବ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଜଳସ୍ତର ଆଉ ସ୍ଥଳଚର ଉଭୟଚର। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ମକର ଲଗ୍ନ, ମକର ରାଶି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଉଚ୍ଚରୁ ନିମ୍ନ ପର୍ଯ୍ୟନ୍ତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା ସହିତ ଖାପ ଖୁଆଇ ଚଳି ଯୋଜନାକୁ କାର୍ଯ୍ୟକାରୀ କରିନେବେ। ସମସ୍ତ ପ୍ରକାର କଟୁ ସମାଲୋଚନା, ପ୍ରତିବନ୍ଧକ ସତ୍ତ୍ୱେ ଅତି ଚତୁରତାର ସହିତ ଜନପ୍ରିୟ ହେବା ପାଇଁ ଲୋକଙ୍କର ହୃଦୟ ଭିତରେ ରହିବାକୁ ଉଦ୍ୟମ ଜାରି ରଖିବେ ଏବଂ ଉଦ୍ୟମରେ ସଫଳତା ମିଳିବ। ସମସ୍ତଙ୍କୁ ଜ୍ୱଳନ୍ତ ଉଦାହରଣ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ 23/11 ଧନିଷ୍ଠ କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦୂରଯାତ୍ରା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ମାନବିକତାକୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/2 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରକୁ ଏକଜୁଟ କରିବା ପାଇଁ ଦୂରଦୃଷ୍ଟି ସମ୍ପନ୍ନ ହୋଇ କିଛି ତ୍ୟାଗ ବି କରିବାକୁ ସ୍ୱୀକାର କରିବେ। ଆଶା ବାସ୍ତବତାରେ ପରିଣତ ହେବା ସଙ୍ଗେ ସଙ୍ଗେ ପରିବାରର ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନାକୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତର ଜ୍ୱଳନ୍ତ ଉଦାହରଣ ହେବେ। ଦେହ ମନ ସୁସ୍ଥ ରହିବ। ଗୃହ ଯେଉଁ ଆଧୁନିକରଣ କରୁଛନ୍ତି, ଯୁଦ୍ଧକାଳୀନ ଭିତରେ ପୂର୍ଣ୍ଣାଙ୍ଗ କରିବେ। ନିଜର ଚନ୍ଦ୍ରଶୁଦ୍ଧି, ନିଜ ସ୍ୱାମୀଙ୍କର ଚନ୍ଦ୍ରଶୁଦ୍ଧି ବାଛି ଜ୍ୟୋତିର୍ବିଦଙ୍କ ସହ ବିଚାର ପରାମର୍ଶ ରହି ଗୃହ ପ୍ରବେଶ କରିବା ପାଇଁ ତାରିଖ ମଧ୍ୟ ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।